ରାହୁଲ ଗାନ୍ଧୀଙ୍କ କଂଗ୍ରେସ ପାର୍ଟିକୁ ଆପଣ କେବେ ବି ହାଲୁକାରେ ନେବେନି। ଓଡ଼ିଶା ଓ ଛତିଶଗଡ଼ର ମିଳିତ ବାର୍ଷିକ ବଜେଟ୍ ଯେତିକି, କଂଗ୍ରେସର ଗୋଟିଏ ଛୋଟ ସ୍କାମ୍ର ବଜେଟ୍ ତାଠୁ ଅଧିକ। ଆସନ୍ତୁ ଜାଣିବା କେମିତି। ହାଇଦ୍ରାବାଦର ଡେଭଲପମେଣ୍ଟ ପାଇଁ ଇଣ୍ଡଷ୍ଟ୍ରିଆଲ ଲ୍ୟାଣ୍ଡ 9000 ଏକରରୁ ଅଧିକ ରିଜର୍ଭ ରଖାଯାଇଥିଲା, ଯାହାର ମାର୍କେଟ ପ୍ରାଇସ୍ 50 କୋଟି ପର ଏକର ଥିଲା। ଯେହେତୁ ଏଠି ଇଣ୍ଡଷ୍ଟ୍ରି ହେଇଥାନ୍ତା ଆଉ ଲୋକେ ରୋଜଗାର ପାଇଥାନ୍ତେ, ସେଇଥିପାଇଁ ସରକାର ଏହାର ରେଟ୍ କମେଇ ପର ଏକର 9ରୁ 10 କୋଟି ରଖିଲେ, ଯାହା ବିଲକୁଲ ଉଚିତ ଥିଲା। କିନ୍ତୁ ରେଟ୍ କମିଲା ପରେ ତେଲେଙ୍ଗାନାର କଂଗ୍ରେସ ଗଭର୍ଣ୍ଣମେଣ୍ଟ ଚୁପଚାପ ଗୋଟେ ପଲିସି ନେଇକି ଆସେ, HILTP, ଯାହାପରେ ଇଣ୍ଡଷ୍ଟ୍ରିଆଲ ପର୍ପୋଜ ଏରିଆକୁ ରେସିଡେନ୍ସିଆଲ ପର୍ପୋଜ ପାଇଁ ସରକାର ଆଲାଉ କରିଦିଅନ୍ତି, ଆଉ ସେଇଟା ବି ସର୍କଲ ରେଟ୍ରୁ 30% କମ୍ରେ। ମାନେ ପୂର୍ବରୁ ଯେଉଁ ଲ୍ୟାଣ୍ଡକୁ ବିଲ୍ଡର ଇଣ୍ଡଷ୍ଟ୍ରିଆଲ ରେଟ୍ରେ 50 କୋଟି ଦେଇଥାନ୍ତା, ସିଏ ଏବେ ଦେବ ମାତ୍ର 3 କୋଟି। ମାନେ ପ୍ରତି ଏକରରେ 47 କୋଟିର ଲସ୍। ଆଉ 9292 ଏକରରେ ଟୋଟାଲ ଲସ୍ 4,30,000 କୋଟିରୁ ଅଧିକ, ଯାହା ଓଡ଼ିଶା ଓ ଛତିଶଗଡ଼ର ମିଳିତ ବାର୍ଷିକ ବଜେଟଠୁ ବି ଅଧିକ। ଭାବିପାରୁଛନ୍ତି ତ କଂଗ୍ରେସର ସ୍କାମ୍ ବଜେଟ୍ କେତେ ବଡ଼?